ଦର୍ଶକ ବନ୍ଧୁମାନେ, ଆପଣମାନେ କହିପାରିବେ କି ଓଡ଼ିଶାର ସବୁଠାରୁ ଶୀଘ୍ର କାମ କରୁଥିବା ମେଡ଼ିସିନ କେଉଁଠି ମିଳିବ? ଆଜ୍ଞା ନା, କୌଣସି ମେଡ଼ିସିନ ସପ୍ରେ ମିଳିବ ନାହିଁ, ଏହା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମିଳିବ। ମାନେ ମୁଁ କହୁଛି, ଅନୁଭବ ମହାନ୍ତି ଦୀର୍ଘ 4 ବର୍ଷ ପରେ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଏବଂ ଇଏ କମ୍ବ୍ୟାକ୍କୁ ସାରା ଓଡ଼ିଶାବାସୀ ଉତ୍ସାହର ସହିତ ଚାହିଁ ବସିଛନ୍ତି। ଆଜ୍ଞା, ଅନୁଭବ ମହାନ୍ତି ଯେତେବେଳେ ଡିକ୍ଲେୟାର କଲେ କି ତାଙ୍କର ଦୁଇଟି ମୁଭି ଆସୁଛି, ଗୋଟିଏ ଲଭ୍ ଇନ୍ ଲଣ୍ଡନ ଏବଂ ଆଉ ଗୋଟିଏ ରାବଣ, ଏବଂ ଲଭ୍ ଇନ୍ ଲଣ୍ଡନ ରଜରେ ରିଲିଜ୍ ହେବ ଏବଂ ରାବଣ ଟିକେ ଡେଲି ହେବ ଆଉ ବେଟର୍, ମାନେ ଲଭ୍ ଇନ୍ ଲଣ୍ଡନଠୁ ଆଉ ଟିକେ ଭଲ ହେବା ପାଇଁକି ସେଟା ଟ୍ରାଏ କରିବ। କିନ୍ତୁ ଆଜ୍ଞା, ଯେତେବେଳେ ବାଦଶାହ ଏଣ୍ଟ୍ରି କରିବ, ଯେମିତି ବଲିଉଡ଼ରେ ଶାହରୁଖ ଖାନ ଏଣ୍ଟ୍ରି କଲେ, କିଛି ଜଣା ନାହିଁ କେତେବେଳେ ଏଣ୍ଟ୍ରି କଲେ, କେତେବେଳେ 1000 କୋଟି ଟଙ୍କା କଲେକ୍ସନ୍ କରି କେତେବେଳେ ହିଟ୍ ହେଇ କେତେବେଳେ ଚାଲିଗଲେ, କେହି ବି ତା ରେକର୍ଡ଼ ଭାଙ୍ଗିବା ଔକାତରେ ନାହିଁ। ଠିକ୍ ସେମିତି ଅନୁଭବ ମହାନ୍ତି କେତେବେଳେ ଆସିବେ, କେତେବେଳେ ରେକର୍ଡ଼ ବ୍ରେକ୍ କରିବେ, କେତେବେଳେ ଚାଲିଯିବେ, କେହି ଜାଣିପାରିବେ ନାହିଁ। ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନକୁ ନେଇକି ବହୁତ ସାରା ଟୁଇଷ୍ଟ ଆଣ୍ଡ ଟ୍ରେଲର ବାକି ଥିଲା। ସେଇ ଟ୍ରେଲର ଆସିଯିବ କାଲି, ମାନେ ଆସନ୍ତାକାଲି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଅଫିସିଆଲ ଚ୍ୟାନେଲରେ। ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ଓଡ଼ିଆ ମୁଭି ଅନୁଭବ ମହାନ୍ତିଙ୍କର ଟ୍ରେଲର ରିଲିଜ୍ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଢେଙ୍କାନାଳକୁ ଗୋଟିଏ ଅନୁଷ୍ଠାନ ଉପଲକ୍ଷେ ଟ୍ରେଲରଟି ରିଲିଜ୍ କରିଥିଲେ ପବ୍ଲିକ୍ ସାମ୍ନାରେ ଅନୁଭବ ମହାନ୍ତି ଏବଂ ସେଠାରେ ବହୁତ ସାରା ଲୋକ ମୋବାଇଲରେ ରେକର୍ଡ଼ କରିକି ୟୁଟ୍ୟୁବରେ ଭାଇରାଲ କରୁଥିଲେ। ସେମାନଙ୍କୁ ମଧ୍ୟ ମୁଁ ଗୋଟିଏ କଥା କହିବି ଆଜ୍ଞା, ସେମାନେ ଯେଉଁ କ୍ରିଉ ମେମ୍ବର୍ସ ମାନେ ଏତେ ମେହନତ କରି, ଏତେ କଷ୍ଟ କରି ଗୋଟିଏ ମୁଭି ତିଆରି କରୁଛନ୍ତି, ତାଙ୍କୁ ଆପଣମାନେ ରେକର୍ଡ଼ିଂ ଟିକେ ଭାଇରାଲ କରିକି ତାଙ୍କର ଯେଉଁ ଏକ୍ସପେନ୍ସର ହାର, ତାଙ୍କର ଯେଉଁ ୱିଟନେସ୍ର ହାର, ତାଙ୍କର ଯେଉଁ ଉତ୍ସାହ, ଲୋକମାନଙ୍କୁ ଯେଉଁ ଉତ୍ସାହ ଯୋଗାଇବ, ସେସବୁ କମେଇ ଦେଉଛନ୍ତି। ପ୍ଲିଜ୍ ଏଭଳି କରନ୍ତୁ ନାହିଁ ଆଜ୍ଞା। ଟ୍ରେଲର ରିଲିଜ୍ ହେଇସାରୁ, ତାପରେ ଏମିତି କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଆଜ୍ଞା, ଅନୁଭବ ମହାନ୍ତିଙ୍କର love in London movie copy ହେଇଛି ବୋଲି ବହୁତ ସାରା ଲୋକ କହୁଥିଲେ। କିନ୍ତୁ ଆଜ୍ଞା, ସେ ଯେଉଁ ଲିକ୍ ଟ୍ରେଲରଟି ଦେଖିଲା ପରେ, ମୁଁ ବି ସେ ଲିକ୍ ଟ୍ରେଲରଟି ଦେଖିଛି, ତାପରେ ମୁଁ ବୁଝିଲି କି ଯେଉଁମାନେ କପି କହୁଥିଲେ, ସେମାନେ ଥରେ ଯାଇକି ନିଶ୍ଚିତ ଟ୍ରେଲର ଦେଖୁ ଆଉ ମୁଭି ଦେଖୁ, ଆଉ ସେମାନେ ନିଜେ ନିଜକୁ ନାହିଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଛି ଏବଂ ସବୁ ମୁଭି କପି ହୁଏନି ଆଜ୍ଞା। ଏବଂ ଲଭ୍ ଇନ୍ ଲଣ୍ଡନ ଏମିତି ଏକ ଟୁଇଷ୍ଟ ଭରା ଲଭ୍ ଷ୍ଟୋରି, ଯେତେ ଅନୁଭବ ମହାନ୍ତି ଆଗରୁ ମଧ୍ୟ କହିଥିଲେ କି ଏ ଲଭ୍ ଷ୍ଟୋରି ସବୁ ଲଭ୍ ଷ୍ଟୋରିଠୁ ୟୁନିକ୍ ଅଛି। ତା ସହିତ ଏ ମୁଭିକୁ ଯେଉଁ ୱେରେ ପ୍ରେଜେଣ୍ଟ କରାହେଉଛି, ଯେଉଁ କଲର୍ଗ୍ରାଫି ହେଇଛି ଆଜ୍ଞା, 3D ୟା ଆଗରେ କିଛି ନୁହେଁ ଆଜ୍ଞା, ଏତେ ମସ୍ତ ହେଇଛି ଆଣ୍ଡ ଜବରଦସ୍ତ ହେଇଛି। କାଲି ଟ୍ରେଲର ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଆପଣମାନେ ୱେଟ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଲଭ୍ ଇନ୍ ଲଣ୍ଡନର ଟିମ୍କୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଟ୍ରେଲର ଆସିଲା ପରେ ଏବଂ ଗୋଟିଏ ବଢ଼ିଆ ରିଭ୍ୟୁ ସହିତ।